ନିସ୍ୱାର୍ଥ ସେବା ଓଡ଼ିଶାର ପରିବାରର ସମସ୍ତ ସଦସ୍ୟ ଆଗେଇ ଆସିଥିଲେ ପୋଲିସ ଭାଇମାନଙ୍କ ନିସ୍ୱାର୍ଥପର ସେବାରେ ସହଯୋଗ କରିବା ନିମନ୍ତେ। ସେ ପୋଲିସ ଭାଇ ଓ ଗଣମାଧ୍ୟମର କର୍ମଚାରୀମାନଙ୍କ ପାଇଁ ବିସ୍କୁଟ, ଟାଟା ଗ୍ଲୁକୋଜ୍ ଓ ପାଣି ବୋତଲ ନେଇ ଆସିଥିଲେ। ପଚାରି ବୁଝିବା ପରେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଆଜ୍ଞା ନିସ୍ୱାର୍ଥ ସେବା ଓଡ଼ିଶା ପରିବାରର ଆମେ ସମସ୍ତ ସଦସ୍ୟ। ସେ ଭାଇ ଅଛନ୍ତି, ଏ ଭାଇ, ଆମର ଆହୁରି ଅନେକ ପିଲା ବି ଅଲଗା ରୁଟ୍ରେ ଯାଇଛନ୍ତି। ଏଇଟା ଆମର ନିସ୍ୱାର୍ଥ ସେବା ଓଡ଼ିଶା NGO ସଂସ୍ଥା ଗୋଟେ। ଆମେ ବହୁତ କମ୍ ଦିନ ଆରମ୍ଭ କରିଛୁ। ଏଇ ଲକଡାଉନ୍ ସମୟରେ ଆମର ପୋଲିସ ଭାଇ ଭଉଣୀମାନେ ଯେଉଁ ଭଳିଆ ଆମ ଜନତାମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମର ଏ ଗୋଟେ ଛୋଟିଆ ପ୍ରୟାସ, ଆଉ କିଛି ନୁହେଁ ଆଜ୍ଞା।
ଆପଣ କ'ଣ ନେଇକି ଆସିଲେ ଭାଇ?
ଆମେ ଆଜି ବିସ୍କେଟ୍, ଟାଟା ଗ୍ଲୁକୋ, ପାଣି ବୋତଲ ସବୁ ପୋଲିସ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ନେଇକି ଆସିଥିଲୁ।
ସାରା ଭାରତ ବନ୍ଦ ଅଛି।
ନିଶ୍ଚୟ।
ଭାରତ ବର୍ତ୍ତମାନ ଲକଡାଉନରେ ଅଛି। ଏଥିରେ ବି ଆପଣ ଏତେ ଖରାରେ ଆପଣ ନେଇକି ଆସୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ସାର୍?
ଗୋଟେ ଟ୍ରିପ୍ ବାଲି ନ ହଉ, ଗୋଟେ ମୁଠାଏ ବାଲି ତ ହେଇପାରିବା, ସେତିକି ହିଁ ଆମର ପ୍ରୟାସ, ଆଉ କିଛି ନୁହେଁ। ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି। ଆମେ ଗୁରୁବାର ବି ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଅସହାୟ ଲୋକମାନଙ୍କ ପାଇଁ ଖାଇବା ପିଇବା ବାଣ୍ଟିଥିଲୁ, ଗାଈ ଗୋରୁମାନଙ୍କ। ଆମେ ଆଜି ବି ଗାଈ ଗୋରୁମାନଙ୍କ ପାଇଁ ରନ୍ଧା ଖାଦ୍ୟ କରିଛୁ। ଆମ ଗାଡ଼ି ବି ବୁଲୁଛି ନିସ୍ୱାର୍ଥ ସେବା ଓଡ଼ିଶାର। ଆଉ ଏଇ ଛୋଟିଆ ପ୍ରୟାସ, ଆମେମାନେ ବହୁତ ଖୁସି ଅଛୁ ଏ କାମ ଏସବୁ କରି।
ସେବା ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି ପୋଲିସ ଭାଇମାନଙ୍କୁ, ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, ସାଧାରଣ ଜନତାଙ୍କୁ?
ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମ ସରକାରଙ୍କ କଥା, ରାଜ୍ୟ ସରକାରଙ୍କ କଥା ମାନନ୍ତୁ। ଆଉ ଏ କରୋନା ଭାଇରସକୁ ଲଢ଼େଇ କରି ଆମେ ହିଁ ଜିତିବା। କରୋନା ହାରିବ, ଆମେ ଜିତିବା। ଲୋକଙ୍କ ପାଇଁ ଏତିକି ବାର୍ତ୍ତା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱରରୁ ବିନାୟକ ବେହେରାଙ୍କ ରିପୋର୍ଟ, IYA news.